Hello friends, good evening to all of you. Friends, ଆଜି ଆମେ ଏବେ ଗୋଟେ ପଜଲ୍ କୋଶ୍ଚିନ୍କୁ ଡିସ୍କସନ୍ କରିବା। କୋଶ୍ଚିନ୍ ହେଉଛି କ'ଣ ନା 2 minus 2 equal to 0, 3 minus 3 equal to 3, 4 minus 4 equal to 8, 5 minus 5 equal to 15, 6 minus 6 equal to 24। ତ ସେ ପଚାରିଛି 7 minus 7 equal to କେତେ? ତ ଆମେ ଦେଖିବା ଡିଫରେନ୍ସ କ'ଣ ରହୁଛି। 2 minus 2 equal to 10, ଏଇଟା ତ ଆମେ ଜାଣିଛେ, ଠିକ୍ ଅଛି। 3 minus 3 equal to 3, ଏଇଟା ଆମେ କେମିତି ଦେଖିବା? ତ ଆକୁ ଦେଖିବା ଯେ ଏଇ ଯେଉଁ ଫର୍ମାଟଟା କେଉଁ, ମାନେ ଏଇ ଯେଉଁ ଦେଇଛି ବର୍ତ୍ତମାନ ପାଞ୍ଚଟା ଫର୍ମାଟ୍ ଦେଇଛି, କେଉଁ ଫର୍ମାଟ୍ରେ ଅଛି। ତ ଏଠି ଆମେ ଦେଖିବା 3 minus 3 equal to 3, ଏଇଟା କେମିତି ହେଲା? ସପୋଜ୍ 3ର ସ୍କୋୟାର ଦେଖିବା, 3ର ସ୍କୋୟାର 9, 9ରୁ ମାଇନସ୍ 3 ହେଲେ 3 ହେଉଛି କି ନାହିଁ? ତ 9ରୁ ଆମେ କେତେ ମାଇନସ୍ କଲେ 3 ହେବ? ତ 9ରୁ ଆମେ ଯଦି 6 ମାଇନସ୍ କଲେ 3 ହେବ। ତ ଏଇଟା ଆମେ କ'ଣ ଲେଖିପାରିବା ନା 3ର square minus 2 into 3 equal to 9 minus 6 equal to 3, ତ 3 ହେଲା। ତ ଆମେ ନେକ୍ସଟ ସେମିତି ଦେଖିବା, ତ 4ର ସ୍କୋୟାର କେତେ? 4ର ସ୍କୋୟାର ହେଉଛି 16, 4ର square 16 minus 2 into 4, 2 into 4 equal to 16 minus 8 equal to 8। ତ ଆମେ ଜାଣିଲେ ଯେ ଯେଉଁ ବେସ୍ ଯେଉଁ ସଂଖ୍ୟାଟା ଦେଇଛି 3 ଆଉ 4, ସେ ସଂଖ୍ୟାର ସ୍କୋୟାର ମାଇନସ୍ 2 ଇଣ୍ଟୁ ବେସ୍ ସଂଖ୍ୟା ଦ୍ୱାରା ଏଇଟା ହେଉଛି। ତ ଦେଖିବା ଏଇଟା ବି ନେକ୍ସଟ ସେଇଆ ଅଛି ନା ଅଲଗା କ'ଣ ଅଛି। 5ର square 25 minus 2 into 5 10 equal to 15, ଠିକ୍ ଅଛି। ତାପରେ ନେକ୍ସଟ କ'ଣ ଦେଇଛି? 6 minus 6 equal to 24, 6 square କେତେ? 36, 36 into 2 into 6 12 equal to 24। ତ ଏଇଟା ସେମିତି କ'ଣ ହେବ? 7 ସ୍କୋୟାର, 7 ସ୍କୋୟାର କେତେ? 49 minus 2 into 7, 2 into 7 equal to 49 minus 2 into 7 14 equal to କେତେ ଆସିବ? 5 3 35। Correct answer is 35। Friend, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.